ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ଖୁବ୍ ଶୀଘ୍ର ବଣ୍ଟନ ହେବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର। ତେବେ 6 ମାସ ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ଆଉ କିଛି ନୂଆ ସୂଚନା। ତେବେ ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ପ୍ରାୟ 6 ମାସ ଧରି ପକାଇ ରଖିବା ପରେ ଶେଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚୟନ ହୋଇଥିବା ଗ୍ରାମାଞ୍ଚଳର ଯୋଗ୍ୟ ହିତାଧିକାରୀମାନଙ୍କୁ ୱାର୍କ ଅର୍ଡ଼ର ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯୋଗ୍ୟ ହିତାଧିକାରୀମାନେ ସେମାନଙ୍କର ୱାର୍କ ଅର୍ଡ଼ର ଅନଲାଇନରୁ ପାଇପାରିବେ ଏବଂ ସୂଚନା ରହିଛି ଯେ ଘର କାର୍ଯ୍ୟ ଯଦି ସେମାନେ 4ରୁ 6 ମାସ ଭିତରେ ଶେଷ କଲେ, ତେବେ ତାଙ୍କୁ ରାଜ୍ୟ ସରକାର ତାଙ୍କ ନିଜ ପାଣ୍ଠିରୁ 10ରୁ 20 ହଜାର ଟଙ୍କାର ପ୍ରୋତ୍ସାହନ ରାଶି ଯୋଗାଇ ଦେବେ। ଯାହାକି ଆପଣମାନେ ସମସ୍ତେ ଜାଣିଥିବେ, 6 ମାସ ହେଲାଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୌଣସି ବି ଏକ ସୂଚନା ଆସିନଥିଲା, କାରଣ ଗ୍ରାମାଞ୍ଚଳରେ ଏହି ଲିଷ୍ଟକୁ ନେଇ ପ୍ରତିବାଦ ଚାଲିଥିଲା। ଅର୍ଥାତ୍ ଯେଉଁମାନଙ୍କର ନାମ ଲିଷ୍ଟରେ ନ ରହିବା କଥା, ସେମାନଙ୍କର ନାଁ ଲିଷ୍ଟରେ ଥିଲା, ଆଉ ଯେଉଁମାନଙ୍କର ନାଁ ଲିଷ୍ଟରେ ରହିବା କଥା, ସେମାନଙ୍କ ନାଁ ଲିଷ୍ଟରେ ନଥିଲା। ସେଥିପାଇଁ ବହୁ ସମସ୍ୟାର ଉପୁଜିଥିଲା। କିନ୍ତୁ ଏବେ ଏବେ ଅପଡ଼େଟ୍ ଆସିଛି କି ଏ ନେଇ ଯାହା ବି ସବୁ ସମସ୍ୟା ହୋଇଥିଲା, ସେସବୁ ଏବେ ଠିକ୍ ହୋଇସାରିଛି ଏବଂ ବହୁତ ଜଲ୍ଦି ଯୋଗ୍ୟ ହିତାଧିକାରୀଙ୍କୁ ୱାର୍କ ଅର୍ଡ଼ର ଦିଆଯିବ, ଯାହାକି ଏହିକି ୱାର୍କ ଅର୍ଡ଼ର ଅନଲାଇନ୍ ମାଧ୍ୟମରେ ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ତା ସହିତ ୱାର୍କ ଅର୍ଡ଼ର ଆସିବା ପରେ ଯେଉଁମାନଙ୍କର 4ରୁ 6 ମାସ ଭିତରେ ଘର କାମ ଶେଷ କରିବେ, ସେମାନଙ୍କୁ ରାଜ୍ୟ ସରକାର ତାଙ୍କ ନିଜସ୍ୱ ପାଣ୍ଠିରୁ 10ରୁ 20 ହଜାର ଟଙ୍କାର ଉପହାର ଦେବେ ବୋଲି ଘୋଷଣା କରିଛନ୍ତି। ତେବେ ହିତାଧିକାରୀଙ୍କୁ ଆବାସ ଯୋଜନା ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ଜାରି କରିବା ପୂର୍ବରୁ ସେମାନଙ୍କର ଯୋଗ୍ୟତାକୁ ଆଉଥରେ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ଯେଉଁମାନଙ୍କୁ ୱାର୍କ ଅର୍ଡ଼ର ମିଳିବ, ସେମାନଙ୍କୁ ଆଉଥରେ ଯାଞ୍ଚ କରାଯିବ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆଗକୁ ଦେଖିବା ପାଇଁ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ।